ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ସମସ୍ତେ ଆଂସିୟସ୍ ଅଛନ୍ତି ଯେ କୋଟିପତି ଯୋଗ କି ଲକ୍ଷପତି ଯୋଗ କି ହଜାରପତି ଯୋଗ କି ଭିକାରୀ ଯୋଗ। ଆମେ ଏ ବିଷୟରେ ଆଜି ଆଲୋଚନା କରିବା। କୋଟିପତି ଯୋଗ କ'ଣ, ଲକ୍ଷପତି ଯୋଗ କ'ଣ, ରୋଡ଼ପତି ଯୋଗ କ'ଣ? ଆଚ୍ଛା, ଯଦି ଆମେ ଆଷ୍ଟ୍ରୋଲୋଜି କି ବିଚାରକୁ ନେବା, ତେବେ ଇନ୍ଦୁ ଲଗ୍ନ ଅନୁସାରେ ଆମେ ଏଇ ଯୋଗ ବାହାର କରିପାରିବା। ପ୍ରଥମେ ଜାଣିବା ଇନ୍ଦୁ ଲଗ୍ନ କ'ଣ। ଏଇ ଇନ୍ଦୁ ଲଗ୍ନରୁ ଆମେ ସରଳ ଭାଷାରେ ସରଳ ଭାବରେ ବାହାର କରିଦେଇପାରିବା ଇଏ ଜନ୍ମଜାତକରେ କୋଟିପତି ଯୋଗ ଅଛି କି କରୋଡ଼ପତି ଯୋଗ ଅଛି। ଏବେ ଆସନ୍ତୁ ଦେଖିବା ଏଇ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ। ଯଦି ମୋର ଚ୍ୟାନେଲ୍ ଭଲ ଲାଗିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଯିବା ଟପିକ୍। ଦେଖନ୍ତୁ, ଜନ୍ମକୁଣ୍ଡଳୀରେ 12ଟି ଭାବ ଅଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏଇ ଯେଉଁ 12ଟି ଭାବ ଅଛି, ଏଇ 12ଟି ଭାବ ମଧ୍ୟରୁ ପ୍ରତ୍ୟେକ ଭାବର ମାଲିକ ଅଛନ୍ତି, ପ୍ରତ୍ୟେକ ଭାବର ଅଧିପତି ମଧ୍ୟ ଅଛନ୍ତି, ବା ପ୍ରତ୍ୟେକ ଭାବରେ ଉଚ୍ଚ ଗ୍ରହ ଅଛନ୍ତି, ନୀଚ ଗ୍ରହ ମଧ୍ୟ ଅଛନ୍ତି। ଇଏ ପ୍ରସଙ୍ଗକୁ ଯିବା ପୂର୍ବରୁ ଆମେ ପ୍ରଥମେ ଦେଖି ରଖିବା, ପ୍ରଥମେ ଜାଣି ରଖିବା ଇନ୍ଦୁ ଲଗ୍ନ କ'ଣ, ଇନ୍ଦୁ ଲଗ୍ନ କେମିତି ବାହାରିବ। ଇନ୍ଦୁ ଲଗ୍ନ ବାହାରିଗଲା ପରେ ଆମେ ଜାଣିପାରିବା ଇଏ ଜନ୍ମଜାତକରେ କୋଟିପତି ଯୋଗ ଅଛି କି ନାହିଁ। ଆସନ୍ତୁ ଦେଖିବା। ଇନ୍ଦୁ ଲଗ୍ନ ହେଉଛି ଜନ୍ମକୁଣ୍ଡଳୀରେ ଲଗ୍ନ ବା ଲ ଯେଉଁଠି ଲେଖା ହେଇଥିବ, ସେଠୁ ଆପଣ 9ଟି ଘର ଗଣିବେ। ମନେକର ଏଇ ଯେଉଁ କୁଣ୍ଡଳୀରେ ମନେକର ଲଗ୍ନ ଲେଖା ହେଇଛି ବିଛା ଘରେ, ତେଣୁ ବିଛା ଲଗ୍ନ, ବିଛା ଘରୁ ଆପଣ 9 ଗଣିବେ। 9 ଗଣିବେ, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ। କର୍କଟ ଘରେ 9 ପଡ଼ୁଛି। କର୍କଟ ଘରର ମାଲିକ କିଏ? ଚନ୍ଦ୍ର। କେଉଁ ଘରର ମାଲିକ କିଏ ମୁଁ ପରବର୍ତ୍ତୀ ସମୟରେ କହିବି, ବଟ୍ ଏବେ ଜାଣି ରଖନ୍ତୁ କର୍କଟ ଘରର ମାଲିକ ହେଉଛନ୍ତି ଚନ୍ଦ୍ର। ପୁନଶ୍ଚ କ'ଣ କରିବା ନା, ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଯେଉଁ ଘରେ ଅଛନ୍ତି ସେ ଚନ୍ଦ୍ରରୁ ନ ଗଣିବା। ଇଏ ଜନ୍ମକୁଣ୍ଡଳୀରେ ଚନ୍ଦ୍ର କେଉଁଠି ଅଛନ୍ତି ନା କର୍କଟ ଘରେ ଅଛନ୍ତି, ବା 4 ନମ୍ବର ଘର ବା ଲଗ୍ନରୁ ଗଣିଲେ ନବମ ସ୍ଥାନ, ଏଇ ଘରେ ଅଛନ୍ତି। ସେଠୁ ଆମେ 9 ଗଣିବା। ସେଠୁ 9 ଗଣିଲେ କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ମୀନ ଘରେ ପଡ଼ୁଛି। ମୀନ ଘରର ମାଲିକ ବା ମୀନ ଘରର ଅଧିପତି ହେଉଛନ୍ତି ବୃହସ୍ପତି। କର୍କଟ ଘରର ମାଲିକ ଚନ୍ଦ୍ର ଏବଂ ମୀନ ଘରର ମାଲିକ ବୃହସ୍ପତି। ବର୍ତ୍ତମାନ ଆମେ ଚନ୍ଦ୍ର ଆଉ ବୃହସ୍ପତି ଏଇ ଦୁଇଟି ଗ୍ରହକୁ ଧରିବା ବା ବିଚାରକୁ ନେବା। ଇନ୍ଦୁ ଲଗ୍ନ ହିସାବରେ ଜୈମିନୀ କହିଛନ୍ତି ଯେ ପ୍ରତ୍ୟେକ ଗ୍ରହର କଳା ସେ ଆମକୁ ଦେଇ ଦେଇଛନ୍ତି। ଯେମିତିକି ରବିଙ୍କର 30 ଡିଗ୍ରୀ, ଚନ୍ଦ୍ର 16, ମଙ୍ଗଳ 6, ବୁଧ 8, ବୃହସ୍ପତି 10, ଶୁକ୍ର 12, ଶନି 1। ଆମର ବାହାରିଗଲା ଲଗ୍ନରୁ ନବମ ଭାବ ହେଲା କର୍କଟ ଘର ବା ଚନ୍ଦ୍ର, ଚନ୍ଦ୍ରଙ୍କର କଳା ହେଉଛି 16। ସେଇଭଳି ଭାବରେ ଚନ୍ଦ୍ରଠାରୁ ନବମ ଘର ହେଉଛି ମୀନ ଘର, ମୀନର ମାଲିକ ହେଉଛନ୍ତି ବା ମୀନ ଘରର ସ୍ୱାମୀ ହେଉଛନ୍ତି ବୃହସ୍ପତି, ବୃହସ୍ପତିଙ୍କର କଳା ହେଉଛି ଆପଣଙ୍କର 10। ତେଣୁ ଏ 16 10କୁ ଆମେ ଯୋଗ କରିଦେବା। 16 10 ହେଇଗଲା 26। 26 ଯେହେତୁ ହେଲା, ଆମେ ତାକୁ 12 ଦ୍ୱାରା ଭାଗ କରିଦେବା। କାହିଁକି ନା 12ଟି ଭାବ, ଏଇଟା ହେଉଛି ଜୈମିନୀଙ୍କର ସୂତ୍ର। 12ଟି ଭାବକୁ ବା 12ରେ ଆମେ ଭାଗ କରିଦେବା। ଭାଗ ଶେଷ ଯାହା ରହିବ, ଭାଗ ଶେଷ ସେଠି କେତେ ରହିବ? 12 ଭାଗରେ 12 ଦୁନେ 24, 24 ଗଲେ ଆଉ ରହିଲା 2, 2 ରହିଲା ଭାଗ ଶେଷ। ଏଇ ଯେଉଁ 2 ଭାଗ ଶେଷ ରହିଲା, ଏ 2 କି ଆମେ ଚନ୍ଦ୍ର ସ୍ଥାନରୁ ବା ଚନ୍ଦ୍ର ଯେଉଁ ସ୍ଥାନରେ ଅବସ୍ଥିତ ଅଛନ୍ତି ସେଇଠୁ ଆମେ 2 ଗଣିବା। ଚନ୍ଦ୍ର ସ୍ଥାନ ହେଲା 1, ମାନେ କର୍କଟ, ସିଂହ, ସିଂହ ଘର ହେଲା ଆମର ଇନ୍ଦୁ ଲଗ୍ନ। ଆଉ ଯଦି ଆମକୁ କେହି ପ୍ରଶ୍ନ କରେ ଇଏ ଜନ୍ମକୁଣ୍ଡଳୀର ଇନ୍ଦୁ ଲଗ୍ନ କିଏ ସେ, ନା ସିଂହ ଲଗ୍ନ ବା ସିଂହ ଘର। ସିଂହ ଘରର ମାଲିକ ହେଉଛନ୍ତି ରବି। ପ୍ରେଡ଼ିକ୍ସନ୍ ହେଉଛି କେମିତି କରିବା ଆମେ? ଇଏ ବର୍ତ୍ତମାନ ଲଗ୍ନ ବାହାରି ପଡ଼ିଲା। ଆମ ମନରେ ପ୍ରଶ୍ନ ଉଠୁଥିବ, ଯଦି ଜଣଙ୍କର ପଡ଼ିଗଲା ମଙ୍ଗଳ ଆଉ ଶନି, ମଙ୍ଗଳ ଶନି ତ 6 1 7 ହେଇଗଲା, 7କୁ ତ 12 ଦ୍ୱାରା ଭାଗ କରିହେବନି। ଯଦି 12 ଠାରୁ କମ୍ ହୁଏ, ଯଦି ଏଇ ଯେଉଁ ଚନ୍ଦ୍ର ସ୍ଥାନରୁ ନବମ ଘର ଏବଂ ଲଗ୍ନ ସ୍ଥାନରୁ ମଙ୍ଗଳ ଘର, ଏଇ ଦୁଇ ଘରର ମାଲିକର କଳା ଯଦି 12 ଠାରୁ କମ୍ ହୁଏ, ତେବେ ଆଖି ବୁଜି ଆମେ 12ରେ ଭାଗ ନ କରି ଚନ୍ଦ୍ର ଠାରୁ ସେତିକି ଆମେ ଗଣିଦେବା। ସେତିକି ଗଣିଦେଲେ ଆମେ କ'ଣ କରିବା ନା ସେଇ ଘର ହେଇଯିବ ଇନ୍ଦୁ ଲଗ୍ନ। ସେ ଟପିକ୍କି ଆମେ ଯିବାନି, ବର୍ତ୍ତମାନ ଦେଖିବା ଆମେ ଏଇ ଯେଉଁ ଉଦାହରଣଟି ଆମେ ନେଇଛେ, ଏଥିରେ ଦ୍ୱିତୀୟ ଭାଗ ହେଲା ଚନ୍ଦ୍ରଠାରୁ ଦ୍ୱିତୀୟ ଭାଗ ହେଲା ସିଂହ, ସିଂହ ହେଲା ଇନ୍ଦୁ ଲଗ୍ନ, ଲଗ୍ନାଧିପତି ହେଉଛନ୍ତି ରବି। ରବି ରହୁଛନ୍ତି କେଉଁଠି ନା ଇନ୍ଦୁ ଲଗ୍ନର ଦ୍ୱିତୀୟ ଭାବରେ। ଦ୍ୱିତୀୟ ଭାବ ସାଧାରଣତଃ ଆମେ ଧନଭାବ କହିଥାଉ ଏବଂ ସିଏ ହେଉଛି ମିତ୍ରଙ୍କ ଘର। ତେଣୁ ଇଏ ଲୋକ କୋଟିପତି ନହେଲେ ବି ଲକ୍ଷପତି ନିଶ୍ଚିତ ଭାବରେ ହେବ। କାହିଁକି ନା ଇନ୍ଦୁ ଲଗ୍ନରେ ଶନି, ରାହୁ ଏବଂ ବୃହସ୍ପତି, ଦେବଗୁରୁ ବୃହସ୍ପତିଙ୍କର ଅବସ୍ଥାନ ଅଛି ଏବଂ ସେ ଘରର ମାଲିକ ଦ୍ୱିତୀୟ ବା ଧନ ଭାବରେ ରହିଲେ। ଏମିତି ଜନ୍ମକୁଣ୍ଡଳୀ ଦେଖିବାକୁ ଗଲେ ସେ ଘରର ମାଲିକ ଏକାଦଶ ସ୍ଥାନରେ ଅଛନ୍ତି ବା ଲାଭ ସ୍ଥାନରେ ଅଛନ୍ତି। ତେଣୁ ଇନ୍ଦୁ ଲଗ୍ନରେ ଯଦି କୌଣସି ଉଚ୍ଚ ଗ୍ରହ ରହିଛନ୍ତି, ଉଚ୍ଚ ଗ୍ରହ କେଉଁ କେଉଁ ଘରେ ରହିଲେ ଉଚ୍ଚ ଗ୍ରହ ଆମେ କହିବା ଉଚ୍ଚରେ ଅଛନ୍ତି ବୋଲି? ରବି ଯଦି ମେଷରେ ରହିବ, ଚନ୍ଦ୍ର ଯଦି ବୃଷରେ ରହିବ, ବୃହସ୍ପତି ଯଦି କର୍କଟରେ ରହିବେ ଏବଂ ବୁଧ ଯଦି କନ୍ୟାରେ ରହିବ, ଶୁକ୍ର ଯଦି ଦ୍ୱାଦଶ ବା ମୀନ ଘରେ ରହିବେ, ଶନି ଯଦି ସପ୍ତମରେ ରହିବେ ଏବଂ ମଙ୍ଗଳ ଯଦି ଦଶମ ବା ମକର ଘରେ ଅବସ୍ଥାନ କରିବେ, ତେବେ ଆମେ ଉଚ୍ଚ ଘର ବୋଲି କହିବା। ସେଇଭଳି ଭାବରେ ତାର ଅପୋଜିଟ୍ ଘରେ ରହିଲେ ଆମେ ନୀଚ ବୋଲି ଗଣନା କରିବା। ଯଦି ଜଣଙ୍କର ଇନ୍ଦୁ ଲଗ୍ନ ହେଲା ମେଷ, ମେଷ ଘରେ ଶନି ଅଛନ୍ତି, ତେବେ ଆମେ ତାକୁ ଆଖି ବୁଜି କହିବା ଯେ ଇଏ ଜନ୍ମଜାତକର ଦରିଦ୍ର ଯୋଗ ଅଛି। ଠିକ୍ ସେଇଭଳି ଭାବରେ ଯଦି ମକର ଘରେ ମଙ୍ଗଳ ରହିବ, ମକର ଘରେ ମଙ୍ଗଳଙ୍କର ଅବସ୍ଥାନ ହେଲେ ସେ ମଧ୍ୟ ଦାରିଦ୍ର୍ୟ ଯୋଗ। ଲକ୍ଷପତି ଯୋଗ କେମିତି ଆଉ କୋଟିପତି ଯୋଗ କେମିତି? କୋଟିପତି ଯୋଗ ହେଲେ ଆପଣଙ୍କର ଯଦି ମେଷ ଘରେ ରବି ଅଛନ୍ତି ଏବଂ ମେଷ ହେଇଗଲା ଇନ୍ଦୁ ଲଗ୍ନ, ତେବେ ଆପଣ ଯଦି ଅଲଗା ପ୍ଲାନେଟ୍ ବା ଅଲଗା ଗ୍ରହଙ୍କର ସ୍ଥିତିକି ଆମେ ଆନାଲିସିସ୍ କରିବା, ତାହେଲେ ଆମେ ଜାଣିପାରିବା ଏଇଟା କୋଟିପତି ଯୋଗ। ସେଇଭଳି ଭାବରେ ଚନ୍ଦ୍ର ଯଦି ବୃଷରେ ରହୁଛନ୍ତି ଏବଂ ଇନ୍ଦୁ ଲଗ୍ନ ଚନ୍ଦ୍ର ବାହାରିଲା, ଇନ୍ଦୁ ଲଗ୍ନ ବୃଷ ବାହାରିଲା ଏବଂ ବୃଷ ଘରେ ଚନ୍ଦ୍ର ଅଛନ୍ତି, ତେବେ ମଧ୍ୟ କୋଟିପତି ଯୋଗ। ଲକ୍ଷପତି ଯୋଗ କ'ଣ ନା ମେଷ ଘରେ ଇନ୍ଦୁ ଲଗ୍ନ ହେଇଥିବ ଏବଂ ମଙ୍ଗଳ ସେଠି ଅବସ୍ଥାନ କରିଥିବେ। ମଙ୍ଗଳଙ୍କର ହେଉଛି ନିଜ ଘର। ଉଚ୍ଚ ଘରେ ଯଦି ଗ୍ରହ ରହୁଛନ୍ତି ତେବେ କୋଟିପତି, ଯଦି ସ୍ୱଗୃହୀ ହେଇଛନ୍ତି ବା ନିଜ ଘରେ ରହୁଛନ୍ତି ତେବେ ଲକ୍ଷପତି, ଯଦି ନିଚ ଘରେ ରହୁଛନ୍ତି ତେବେ ଦାରିଦ୍ର୍ୟ ଯୋଗ। ଯଦି ଉଚ୍ଚ ନୀଚ ନ ରହି ଶତ୍ରୁ ଘରେ ରହୁଛନ୍ତି ବା ମିତ୍ର ଘରେ ରହୁଛନ୍ତି ତେବେ ମଧ୍ୟ ଫାଇନାନ୍ସିଆଲ ସାଉଣ୍ଡ ସେ ରହିବେ। ବେଳେବେଳେ ଆମ ମନରେ ପ୍ରଶ୍ନ ଉଠୁଛି, ଯଦି ସେ ଘରେ କୌଣସି ଗ୍ରହ ନାହାନ୍ତି ତେବେ ସେ ଘରର ମାଲିକ କେଉଁଠି ଅଛନ୍ତି, କେଉଁ ଜାଗାରେ ଅଛନ୍ତି, ତାକୁ ଆମକୁ ଆନାଲିସିସ୍ କରିବା ପାଇଁ ପଡ଼ିବ ଏବଂ ସେ ଘରକୁ କେଉଁ ଗ୍ରହର ଦୃଷ୍ଟି ଅଛି। ଯଦି ପାପ ଗ୍ରହଙ୍କର ଦୃଷ୍ଟିରେ ଅଛି, ପାପ ଗ୍ରହ କିଏ କିଏ? ପାପ ଗ୍ରହ ରବି, ମଙ୍ଗଳ, ଶନି, ରାହୁ, କେତୁ, ଏମାନଙ୍କର ଦୃଷ୍ଟିରେ ଯଦି ଅଛି ତେବେ ସେ ମଧ୍ୟ କୋଟିପତି ହେଇପାରିବ। ଯଦି ଶୁଭ ଗ୍ରହ ବୁଧ, ଶୁକ୍ର, ବୃହସ୍ପତି ଏବଂ ଶୁକ୍ଳପକ୍ଷ ଚନ୍ଦ୍ର ଏବଂ ବୁଧଙ୍କର ଉପସ୍ଥିତି ଯଦି ଅଛି ଏବଂ ସେ ଉଚ୍ଚ ସ୍ଥାନ ହେଉ ବା ଆପଣଙ୍କର ସ୍ୱଗୃହୀ ହେଉ ତେବେ ମଧ୍ୟ କୋଟିପତି ଯୋଗ। ଯଦି ଏଇସବୁ ପ୍ଲାନେଟଙ୍କର ସ୍ଥିତି ଖରାପ ଭାବରେ ଅଛି ଇନ୍ଦୁ ଲଗ୍ନରେ ତେବେ ସେ ଜନ୍ମଜାତକ ବା ସେ ବ୍ୟକ୍ତି ଫାଇନାନ୍ସିଆଲ ଏତେ ସାଉଣ୍ଡ ହେଇପାରିବ ନାହିଁ। ଇଏ ଥିଲା ଆମର ଇନ୍ଦୁ ଲଗ୍ନ ହିସାବରେ ଧନ ଯୋଗ ବା କୋଟିପତି ହେବାର ଯୋଗ, ଲକ୍ଷପତି ହେବାର ଯୋଗ, ହଜାରପତି ହେବାର ଯୋଗ, ରୋଡ଼ପତି ହେବାର ଯୋଗ। ତା ଭିତରେ ତ ବହୁତ ଆନାଲିସିସ୍ କରିବାକୁ ପଡ଼େ, ବଟ୍ ସମ୍ୟକରେ ଖାଲି ଏତିକି ଆମେ ଜାଣିବା କଥା, ଇନ୍ଦୁ ଲଗ୍ନର ଗ୍ରହ ସ୍ଥିତିକି ନେଇକରି ଇନ୍ଦୁ ଲଗ୍ନରେ ଯଦି ନିଜ ଘରେ ଗ୍ରହ ରହୁଛନ୍ତି ବା ଉଚ୍ଚ ଘରେ ଗ୍ରହ ରହୁଛନ୍ତି ବା ନିଚ ଘରେ ଗ୍ରହ ରହୁଛନ୍ତି, ଉଚ୍ଚ ଘରେ ରହିଲେ କୋଟିପତି, ନିଜ ଘରେ ରହିଲେ ଆପଣଙ୍କର ଲକ୍ଷପତି, ବା ଏମିତି କମନଲି କିଛି ଉଚ୍ଚ ନୁହଁ କି ନୀଚ ନୁହଁ ଯଦି ଗ୍ରହ ରହୁଛନ୍ତି ଶୁଭ ସ୍ଥିତିରେ ତେବେ ହଜାରପତି। ଯଦି ସେଠି ଅଶୁଭ ଗ୍ରହଙ୍କ ଦୃଷ୍ଟିରେ ରହୁଛି ଏବଂ ନୀଚ ଭାବରେ ରହୁଛନ୍ତି ତେବେ ଆପଣଙ୍କର ଦରିଦ୍ର ଯୋଗ ବା ରୋଡ଼ପତି ଯୋଗ ଅଛି। ରହୁଛି, ନମସ୍କାର।